ବିଜେଡି କି ଭୋଟ ଦେବା କଥା?
ଆଉ?
ମୁଁ ନବୀନା କଥା କହୁଥିଲି। ଯୋଉଠି କହିବୁ ତୁ ସେଇଠି ଭୋଟ ଦବୁ। ସେ କୋଉ ଦଳରୁ ବୋଧେ ପଇସା ଖାଇଛି।
ତମେ ବାର ଆଡେ ବୁଲୁଥିବ, ତମେ ପଇସା ଖାଉଥିବ।
ମତେ ବାର ବୋଲି କହିଲୁ?
ଏହି ଭିଡିଓଟି କେବଳ ଆପଣଙ୍କର ମନୋରଞ୍ଜନ ପାଇଁ, ଦୟାକରି ଦେହକୁ ନେବେନି।
ବୋଉ, ଦେଖିଲେ ଦେଖିଲେ, ଏଠି ଭୋଟ ପାଇଁ ଶାଶୁ ବୋହୂ କେମିତି ନିଜ ନିଜ ଭିତରେ ଝଗଡା ଲାଗୁଛନ୍ତି।
ଇଏ ଏମିତି ସବୁ ପଇସା ଖାଉଛନ୍ତି, ଝଗଡା କରୁଛନ୍ତି ଆଉ।
ସେ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ, ସମସ୍ତେ ପଇସା ବାଣ୍ଟୁଛନ୍ତି। ଆଉ ଏ ଲୋକ ଗୁଡା ବି ପଇସା ଖାଇକି ଏମିତି ନିଜ ନିଜ ଭିତରେ ଝଗଡା ଲାଗୁଛନ୍ତି।
ତୁ ଏକଦମ ଠିକ କଥା କହୁଛୁ ଲୋ ବୋଉ।
मजा आया।
ସେ ପଇସାରୁ ଆମର କଣ ମିଳିବ? ଆମେ ଭଲ ନେତା ଦେଖିକିରି ଭୋଟ ଦବା।
ଠିକ କଥା ବୋଉ। ଏମିତି ବି ଆମ ଘରେ ତ 10-12 ଜଣ ମେମ୍ବର ହେଲେଣି। ଆମେ ଯୁଆଡେ ବି ଭୋଟ ଦେବା, ସେ ଦଳ କି ପଇସା ଦେଖିକି ନୁହେଁ, ଆମେ ଭଲ ଲୋକ ଦେଖିକି ଭୋଟ ଦବା, ହେଲା?
ହଁ, ଠିକ କଥା କହିଲୁ।
କିଛି ସମୟ ପରେ।
ଆରେ ମା, ତୁ ସେତେବେଳେ ଯୋଉ ଭୋଟ କଥା କହିଲୁ, ମୁଁ ଭାବୁଛି ବିଜେଡି କି ଏଥରକ ଭୋଟ ଦେଲେ କଣ ହବ?
ହଁ, ଏଇ ଟିକେ ପୂର୍ବରୁ ଆପଣ କହୁଥିଲେ ଆମେ କୋଉ ପାର୍ଟି କି ଭୋଟ ନ ଦେଇ ଲୋକ ଦେଖିକି ଭୋଟ ଦବା। ପୁଣି କଣ ସାଙ୍ଗେ ସାଙ୍ଗେ କଥା ପରିବର୍ତ୍ତନ କରି କହିଲେଣି ବିଜେଡି କି ଭୋଟ ଦବା ବୋଲି?
ଆରେ, ମୁଁ କଣ କହୁଛି ବିଜେଡି କି ଭୋଟ ଦେବା କଥା?
ଆଉ?
ମୁଁ ନବୀନା କଥା କହୁଥିଲି ନା।
ହଁ।
ହଁ।
ଆରେ, କେମିତିକା ଲୋକ କହିଲେ ଆପଣ? ଏବେ ସାଙ୍ଗେ ସାଙ୍ଗେ କହୁଥିଲେ ଲୋକ ଦେଖିକି ଦବା, ପୁଣି କହିଲେଣି ଦଳ, ପୁଣି ଏବେ କହୁଛନ୍ତି ନବୀନା। ଯାଉନାହାନ୍ତି, ଯୋଉଠି ନବୀନା ଛିଡା ହେଇଛି ସେଇଠି ଯାଇକି ଭୋଟ ଦେଇକି ଆସିବେ।
ଏଇଟା କଣ କହିଲୁ, କଣ କହିଲୁ? ଗୋଟାଏ କଥା କହିଲା ବେଳକୁ 100 କଥା ବାହାର କରୁଛୁ। ଆଜି ଆସୁ ମୋ ପୁଅ, ତୋ କଥା ବୁଝିବ।
ହଉ, ଆସନ୍ତୁ ଆସନ୍ତୁ ତମ ପୁଅ।
ଆମେ ଯୋଉଠି କହିବୁ ତୁ ସେଇଠି ଭୋଟ ଦବୁ।
ଆପଣ ଯେତେ କହିଲେ, ଯାହା କହିଲେ ବି ମୁଁ ଏଥର ନବୀନାକୁ ଭୋଟ ଦେବିନି ମାନେ ଦେବିନି।
ନବୀନାକୁ ଭୋଟ ଦବୁ?
ଦେବିନି।
ତୁ ମନକୁ ମନ ମାନପାଦ କରୁଛୁ। ମୁଁ ଯାହା କହିବି ସେଇଆ ହବ।
ମୁଁ ନବୀନାକୁ ଭୋଟ ଦେବିନି।
ଦବୁ?
ଦେବିନି।
ଦବୁ?
ଦେବି।
ଆରେ ବୋଉ, ତୁ ରାଗିକି କାହିଁ ବଇଛୁ? କଣ ହେଇଛି କି? ଆଁ? ଆରେ, କଣ ହେଇଛି?
ଆରେ, ସେ କିଛି ନୁହଁ। ମୁଁ ଟିକେ ନବୀନା କଥା କହିବାରୁ ଭୋଟ ଦେବା ପାଇଁ ତାକୁ ତ କାଇଛି ଲାଗୁଛି, ଆଉ ସେ ନାଚୁଛି, ଆଉ ସେ କୋଉ ଦଳରୁ ବୋଧେ ପଇସା ଖାଇଛି।
କଣ କହିଲ, କଣ କହିଲ, କଣ କହିଲ? ମୁଁ ପଇସା ଖାଉଛି? ମୁଁ କେତେବେଳେ କୁଆଡେ ଗଲି ଯେ ପଇସା ଖାଇଲି? ତମେ ବାର ଆଡେ ବୁଲୁଥିବ, ତମେ ପଇସା ଖାଉଥିବ।
ସେଇଟା କଣ କହିଲୁ, କଣ କହିଲୁ? ମତେ ବାର ବୋଲି କହିଲୁ? ଆଁ? ବାର ବୋଲି ମତେ କହୁଛୁ? ତୋର ଏତେ ସାହସ! ତତେ ଯଦି ଆଜି ଘରୁ ନ ବାହାର କରିଛି, ତାହେଲେ ମୋ ନାଁ ବଦଳେଇ ଦେବି।
ଘରୁ ବାହାର କରିଦବ ନା ଆଉ କଣ?
ଆରେ, କଣ ଦି ଜଣଙ୍କର ହେଇଛି କହିଲ? ତମ ମୁଣ୍ଡରେ କଣ ଖରାପ ହେଇଛି ନା କଣ? ଆଁ? କାହିଁ ଏମିତି ଝଗଡା କରୁଛୁ? କୋଉଠି ଇଲେକ୍ସନ ହଉଛି କଣ ତମର ଝଗଡା ଚାଲିଛି? କାହାକୁ ଭୋଟ ଦବ? ବୋଉ, ତୁ ଆଗେ କହିଲୁ, କାହିଁ ନବୀନା ଭୋଟ ଦବୁ? ତୁ ଆଗେ କହ, ତାପରେ ତା କଥା କହ। କାହିଁ ନବୀନା ଭୋଟ ଦବୁ?
ଆରେ ବାପା, ମୁଁ କଣ କହୁଥିଲି କି?
ଥାଉ, ଏତେ ଆଉ ଲମ୍ବାଅନି। କାହିଁ ତାକୁ ଭୋଟ ଦବା, ଆଗେ ସେଇ କଥାଟା କୁହ।
ଆରେ, ମୁଁ କହୁଛି ବା, ତୁ କାହିଁ ଏମିତି କାହିଁକି ଲାଗିଲା ଭଳିଆ ହଉଛୁ? ଆମେ ନବୀନା ଯଦି ଚାଉଳ ପାଉଛେ, ଚାଉଳ ପାଉଛେ ନା ନାଇଁ କହିବୁ?
ଚାଉଳ ସେଣ୍ଟରରୁ ଆସୁଛି, ମୋଦି ଦଉଛି, ମୋଦି।
ମୋଦି ନା ଚୋପା। ହଉ ହେଲା, ମୋଦି ଦଉଛି, ଆସୁଛି କେମିତି? ବ୍ୟାଗ ତ ନବୀନା ଦଉଛି, ତାହେଲେ ଚାଉଳ କୋଉଠୁ ଆସିବ?
ଓ, ବ୍ୟାଗ ଦେଲା ବୋଲି ଚାଉଳ ତାର ହେଇଗଲା?
ଆଉ ନୁହଁ କଣ? ମୋଦି ତ ଖାଲି ଗ୍ୟାସ ଚୁଲା ଦେଇଛି, ଖାଲି ଗ୍ୟାସ ଦେଇଛି, ଗ୍ୟାସ ଦେଇଛି କହୁଛି କହୁଛି। ସେ ଟାଙ୍କି ପଇସା ଦଉଛି, ଟାଙ୍କି ପଇସା।
ଆଉ ଚାକିରି? ତମ ନବୀନା ଚାକିରି କେତେ ଜଣଙ୍କୁ ଦେଇଛି ବା?
ଚାକିରି? ଚାକିରି କାହିଁ ଦବ ବା? ଚାକିରି ଦବ, ମୋ ପିଲା ଯାକ ଯାଇକି ବାହାରେ ରହିବେ, ତୁ ଏଠି ମୋ ଉପରେ ମାଳଟା ଦେଖେଇବୁ ନା? ଆମର ସେ ଚାକିରି ଦରକାର ନାହିଁ ବା। ସବୁ ତ ନବୀନା ଦଉଛି, ଚାଉଳ ଦଉଛି, ଟଙ୍କା ଦଉଛି, ମୋବାଇଲ ଦଉଛି, କେତେ କଣ ଦଉଛି। ଏଥରକ ବି କହିଲାଣି ବିଜୁଳି ବି ମାଗଣା ଦବ। ଆମର କଣ କରିବା? ରାସନ ଚାଉଳରେ ଭାତ ରାନ୍ଧିଦବା, କାଳିଆ ଟଙ୍କାରେ ଡାଲି ତରକାରୀ କରିଦବା, ମାଗଣା ଖାଇବା, ମାଗଣା ଶୋଇପଡ଼ିବା, ଆଉ କଣ ଚିନ୍ତା? କାଲି କଣ ସେତିକି? ମଝିରେ ମଝିରେ ବ୍ଲକରେ, ପଞ୍ଚାୟତରେ ସବୁ ନାଚ ତାମସା ଚାଲିଛି। ଆମେ ଲକ୍ଷ୍ମୀ ବସରେ ପଳେଇବା, ମାଗଣା ମାଗଣା ଦେଖିକିରି ପଳେଇ ଆସିବା। ଆଉ ଯଦି ପିଠା ଯୋଜନା ଥବ, ଆଉ ପିଠା ବି ଖାଇକି ପଳେଇ ଆସିବା।
କଦଳୀଟା ଖାଇବ ନା?
ଏଇ ଯା ମ, ତୁ କଣଟା ଜାଣିଛୁ? ଏଥର ଜିତିଲେ ପଖାଳ ଯୋଜନା ଆଉ ମୋବାଇଲ ରିଚାର୍ଜ ଯୋଜନା ବି କରିଦବ। ତୁ ଖାଲି ମୋବାଇଲରେ ଗପି। ତମେ ଯାହା କହୁଛ କୁହ, ମୁଁ ନବୀନ ହିଁ ଦେବି। ନବୀନକୁ ଭୋଟ ଦେବି ଦେବି। ତା ବାପାକୁ ଦେଇକି ଜିତେଇଛି, ତାକୁ ବି ଦେବି। ମଲା ବେଳକୁ କାହିଁକି ଛାଡି?
ଦିଅ ମ, ତମରି ଭଳିଆ କେଇଟା ଲୋକ ଦେଲେ ଯେମିତି ନବୀନ ଜିତିଯିବ। ଏଥର ମୋଦି ହାୱା ଚାଲିଛି, ମାନେ ଏଥର ବିଜେପି ହିଁ ଆସିବ। ବିଜେପି ବାଲା ସବୁ ଦଉଛନ୍ତି, ଆଉ ତମ ନବୀନ ଖାଲି ତା ନାଁ ବଡ ବଡ ଲେଖି ନାଁ ନଉଛି। ଗାଁ ସ୍କୁଲଠୁ ଆରମ୍ଭ କରି ଗାଁ ମଶାଣି ଯାଏ, ଯୁଆଡେ ଦେଖିବ ସେଇ ଗୋଟିଏ ଫଟୋ, ଏମିତି ହାତ ଯୋଡିକି ଫଟୋ ଲଗେଇଛି। ଆରେ, ଯଦି ଏତେ ଆଡେ ଫଟୋ ଲଗେଇବାର ଅଛି, ଟିକେ ଅଲଗା ଅଲଗା ଫଟୋ ଲଗେଇଲେ ହଅନ୍ତାନି? ନା ଓଡିଆ କହୁଛି, ନା ଓଡିଆ ବୁଝି ବି ପାରୁଛି, ନା କାହା ସହିତ କଥାବାର୍ତ୍ତା କରୁଛି, ନା କାହା ସହିତ ମିଳାମିଶା। ଖାଲି ଗୁମ୍ଫା ଭିତରେ ପଶିକି ରହୁଛି। ଏଇ ଇଲେକ୍ସନ ଯୋଗୁ ଖାଲି ଟିକେ ବାହାରୁଛି, ପୁଣି ଇଲେକ୍ସନ ସରିଯାଉ, ପୁଣି ସେଇ ଗୁମ୍ଫା ଭିତରେ ପଶିଯିବ। ହେଲେ ଏଥର ହାରିକି ପଶିବ।
ଗୁମ୍ଫାରେ ବସୁକି ଯାହା କରୁ, ତୋର କଣ ଗଲା? ଦେଖିବୁ ହଲୋ, ଏଥରକ କିଏ ଇଲେକ୍ସନ ଜିତୁଛି ଦେଖିବି।
ଦେଖିବା କିଏ ଆସୁଛି ଏଥର।
ଆମେ କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ ଏ ଭିଡ଼ିଓଟି କରୁଛୁ। ଦଳ ପାର୍ଟି ଏ ହିସାବରେ କୌଣସି ଦେହକୁ ନେବେନି। ଯାହାର ମନ ଯୋଉଠି ମନୋନୀତ କରିଛନ୍ତି, ସେ ଭୋଟ ଦିଅନ୍ତୁ। ଆମ କଥାକୁ ମନକୁ ନେବେନି। ଆମର ଉଦ୍ଦେଶ୍ୟ ଆପଣଙ୍କୁ ହସେଇବା ପାଇଁ। ଆମେ ଦେଖୁଛୁ ସମସ୍ତେ ଇଲେକ୍ସନ ଉପରେ ଭୋଟ କରୁଛନ୍ତି, ଇଏ ଭିଡ଼ିଓ କରୁଛନ୍ତି, ତେଣୁ ଆମେ ଗୋଟେ କରିଦେଲୁ। କିଛି ମୁଣ୍ଡକୁ ଆଣିବୁନି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ଜଣାଇବେ।